Hey guys, welcome back to my channel. ଆହୁରି ଆଜି ମୁଁ ଯାଉଛି ନବରଙ୍ଗପୁର। ନବରଙ୍ଗପୁର ବାହାରିବି ସକାଳୁ ସକାଳୁ। ଦେଖନ୍ତୁ ଗାଇସ୍, କେମିତି ବର୍ଷା ହେଇଗଲା ହେଲା। ଏବେ ଗାଡ଼ି ପାଖକୁ କେମିତି ଯିବି କ'ଣ?
साला ये दुख का खत्म नहीं होता।
ଭାରି ଟେନସନ୍ ଲାଗୁଛି। ଦେଖୁନାହାନ୍ତି, ଗାଡ଼ି ଆହୁରି 1.5 କିଲୋମିଟର ଦୂରରେ ଅଛି। ସକାଳୁ ସକାଳୁ ମାନେ ରାତିଠୁ ବର୍ଷା, ରାତି ଟିକେ କମ୍ ହେଲା, ସକାଳ ଟାଇମ୍ରେ ବହୁତ ବର୍ଷା ହେଲା। ଏବେ ବି ମୁଁ ଡ୍ୟୁଟି ଯାଇଥିଲି।
मैं नहीं मानता।
ଡ୍ୟୁଟି ଆସିଲା ବେଳକୁ ପୁରା ମାନେ ତିନ୍ତି ତିନ୍ତିକି ଆସିଲି ଗାଇସ୍। ହେଲା, ଏବେ ମୁଁ ଯିବି କ'ଣ ମାନେ କ'ଣ ଖାଇବୁ, କ'ଣ ପିଇବୁ, ସବୁରେ ଆପଣମାନଙ୍କୁ ସମସ୍ତ ସେୟାର କରିବି। ଚାଲନ୍ତୁ।
अभी मजा आएगा ना भिड़ू।
ପାଖରେ ପଳେଇ ଆସିଲା। ଓ ଏ ଶଳା ଛାଡ଼ୁନ। ଏତେ ବର୍ଷା ଭାଇ, ଏତେ ବର୍ଷା, ଚାଲି ଚାଲି ଯିବାକୁ ପଡ଼ିଲା, କାହିଁକିନା ସ୍କୁଟି ନେଲେ ତିନ୍ତି ଯାଇ ହେବ। ସେଇଥିପାଇଁ ବୋଲି ଛତା ଧରିକି ଚାଲି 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 ପଳେଇଲି। ଆଉ ସେଇଠୁ ପାଖାପାଖି ଗାଡ଼ିରେ ପାଖାପାଖି ଯିବା ପାଇଁ 1 କିଲୋମିଟର।
सिखा रिया है।
ଆଉ ଫାଇନାଲି ଗାଡ଼ି ପାଖାପାଖି ପହଞ୍ଚି ତ ଗଲି। ଚାଲନ୍ତୁ, ଏ ଗାଡ଼ିଟା ଦେଖେଇବି ଆପଣଙ୍କୁ, କେଉଁ ଗାଡ଼ିଟା। ହ୍ୱାଇଟ୍ କଲର୍ ଏର୍ଟିଗା ଗାଡ଼ି। ଏ ଗାଡ଼ି ଧରିକି ନବରଙ୍ଗପୁର ଯିବି ଆଜି। ଚାଲନ୍ତୁ, ଏ ଗାଡ଼ିର ଲୁକ୍ଟା ଦେଖନ୍ତୁ, ସାମ୍ନା ପଟେ କେମିତି ଲୁକ୍ ହେଇଛି ଗାଇସ୍। ଗାଡ଼ି ବଢ଼ିଆ ଲାଗୁଛି ହେଲା, ମସ୍ତ ଗାଡ଼ି, 7 ସିଟର। ଫାଇନାଲି ଗାଡ଼ି ଷ୍ଟାର୍ଟ ମାରିକି ବାହାରିଲି। ଯେଉଁ ଜାଗାରେ ଯିବା କଥା ସେ ଜାଗାରେ ଚାଲିଲି। ବର୍ଷା ଏତେ ହଉଥିଲା ଭାଇ, ଏତେ ହଉଥିଲା ବର୍ଷା, ବାପରେ, ରାସ୍ତା ଦେଖାଯାଉନଥିଲା ହେଲା। ଏଇଟା ଚାଲନ୍ତୁ, ଏ ଯେଉଁ ଗଳିଟା ଆମର ଯେଉଁ ଗାଡ଼ି ଯାହାର, ସେ ଗଳିର ବାହାର କରିକି ସିଧା ଯିବାର ଅଛି ପୁଷୁଗୁଡ଼ା ବୋଲି ଜାଗାଟା। ସେଇଠି ଦାଦାମାନେ ଅଛନ୍ତି। ଦେଖନ୍ତୁ ଗାଇସ୍, କେତେ ମାନେ ପୁରା ଗ୍ଲାସ୍ ନେଇକି ପୁରା ମାନେ ରାସ୍ତା କିଛି ଦେଖାଯାଉନାହିଁ ହେଲା। ଚାଲନ୍ତୁ ଯିବା। ଫାଇନାଲି ସେଇଠି ଯାଇକିରି ଏଇଟା ଛକଟା, ଏ ଛକରେ ଫାଇନାଲି ଚାଲନ୍ତୁ, ଏଇଠି ଚଲେଇକି ଯାଉଛି, ଯିବି। ଆହୁରି ଗୋଟେ 5 ମିନିଟ୍ ଭିତରେ ମୁଁ ପହଞ୍ଚିବି। ଚାଲନ୍ତୁ ସେଇଠି ଯାଇକି ଆପଣ। ହେ ଗାଇସ୍, ଦାଦାଙ୍କ ଘରେ ବର୍ତ୍ତମାନ ପହଞ୍ଚିଗଲି। ତାଙ୍କେ ବାହାରିବାଟା ଟିକେ ଲେଟ୍ ହେଉଛି ବୋଧେ, ଆଉ ଗୋଟେ 10 ମିନିଟ୍ ଲେଟ୍ ହେବ ବୋଲୁଛନ୍ତି। ବାହାରିଲେ ବାହାରିବା ଆଉ ସିଧା ଡାଇରେକ୍ଟ ବାହାରିକି ଯଦି ବାଟରେ ଆଉ 5-10 ମିନିଟ୍ ଲେଟ୍ ହେବ ବୋଲି କହୁଛନ୍ତି, ସେତିକି ଭିତରେ ଆମେ ବସିବା। ବସିକିରି ଗୀତ ଫୀତ ଟିକେ ଶୁଣିବା ବୋଲିକିରି ଗାଡ଼ିରେ ବସିଛି। ଆଉ ଦେଖିବା, ଚାଲନ୍ତୁ, କେତେ ଟାଇମ୍ ଲାଗୁଛି ତାଙ୍କର ବାହାରିବାଟା। ଫାଇନାଲି ମାଲକାନଗିରି ପେଟ୍ରୋଲ ପମ୍ପରେ ପହଞ୍ଚିଗଲି। ପେଟ୍ରୋଲଟା ଟିକେ ପକେଇଦେବା, ପକେଇ ଦେଇକିରି ବାହାରିବା। ଆଉ ଚାଲନ୍ତୁ, ପେଟ୍ରୋଲ ପକେଇବା। ଭାଇ ପକଉଛି ଆମର। ପାଖାପାଖି 3000 ଟଙ୍କା ପଡ଼ୁଛି ପେଟ୍ରୋଲ। 3000 ଟଙ୍କା ପକେଇ ଯିବା ଆସିବାଟା ହେଇଯିବ। 3000 ମରା ହେଉଛି। ଚାଲନ୍ତୁ ଯିବା ଗାଇସ୍। ପେଟ୍ରୋଲ ଫୁଲ୍, ମାନେ ଫୁଲ୍ ଟାଙ୍କି ତ କରିବାକୁ ମନା କଲେ, 3000 ଟଙ୍କା ମାରିବାକୁ କହିଛନ୍ତି। ଆଉ ଚାଲ, ତାପରେ ପହଞ୍ଚିଗଲୁ ଆମେ ମାଥିଲି। ମାଥିଲି ଦେଖିଲୁ ଗୋଟେ ଟିଫିନ୍ ଦୋକାନରେ ପୁରୀ ତରକାରୀ ଟିକେ ଖାଇଦେଇକି ପଳେଇବା। ସେତିକି ଟାଇମ୍ରେ ହେଉଥିଲା 9ଟା, ସେଇଥିପାଇଁ ଫାଇନାଲି ପହଞ୍ଚିଗଲୁ ନବରଙ୍ଗପୁର ଚିତା ଗାଁ, ଦାଦାଙ୍କ ଘରେ। ଏଇଠି ଚାଲି ଚାଲିକି ଯାଉଛି, ତାଙ୍କର ଯେଉଁ ଗେଟ୍ଟା ଅଛି, ଗେଟ୍ ପାଖରେ ଚାଲି ଚାଲି ଯାଉଛି। ଆଉ ଭାଇ, ରିଟର୍ନ ହେଲା ବେଳେ ବି ବର୍ଷା, ଗଲାବେଳେ ବି ବର୍ଷା, ମାନେ ଏତେ ବର୍ଷା ମାରୁଥିଲା ଯେ ବାକି ଆପଣମାନେ ଦେଖିପାରୁଥିବେ, ସେ ରାସ୍ତା ନେଇକି ଟୋଟାଲ ଦେଖାଯାଉନାହିଁ ଗାଇସ୍। ଖାଲି ଗୋଟେ ଲାଇଟ୍ଟା ଦେଖାଯାଉଛି, ସେପଟୁ ଗୋଟେ ଗାଡ଼ି ଆସୁଛି, ଦେଖନ୍ତୁ, ଲାଇଟ୍ଟା ଦେଖାଯାଉଛି। କେତେ ଟାଇମ୍ ବର୍ଷା ହବ ଭଗବାନଙ୍କୁ ଜଣା। ବାକି ଘାଟିରେ ଏମିତି ଯଦି ବର୍ଷା ହବ ଗୋବିନ୍ଦପାଲି ଘାଟିରେ, ମାନେ ଆହୁରି ଥରେ ଲେଟ୍ ହେଇଯିବ।